ମା ସୁଭଦ୍ରାଙ୍କର ରଥ ଚକ କୋଟିଆରେ ଆସିକି ସେଠି ଅବସ୍ଥାପିତ ହେବ ଏବଂ ସେଠି ମହାପ୍ରଭୁଙ୍କର କରୁଣା, ମହାପ୍ରଭୁଙ୍କର ଆଜି ମା ସୁଭଦ୍ରାଙ୍କର ରଥ ଚକ ପୁରୀରୁ ଆସିଲା ଏବଂ କୋଟିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ତାକୁ ସ୍ଥାପନା କରାଗଲା।
ନାଇଁ, ଦେଖନ୍ତୁ, ଏଇଟା ଏମିତି ଗୋଟେ ସମସ୍ୟା, ଯେଉଁ ସମସ୍ୟା ହେଉଛି ବିକାଶର ସମସ୍ୟା ଏବଂ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିବା ଏବଂ ସୀମା ଅତିକ୍ରାନ୍ତ କରିକିରି ଓଡ଼ିଶା ସୀମା ଭିତରେ ପ୍ରବେଶ କରିବାର ଯେଉଁ ପ୍ରୟାସ ଚାଲିଥିଲା, ଏବେ ତାକୁ ପ୍ରତିହତ କରିବା ପାଇଁ ଆମେ ମଧ୍ୟ କାଉଣ୍ଟର ଯୋଜନା ପ୍ରସ୍ତୁତ କରିଛୁ। ବିକାଶଟା ହେଉଛି ମୁଖ୍ୟ ଆଧାର। ଯେଉଁ ସମୟରେ ଆନ୍ଧ୍ର ପ୍ରବେଶ କଲା, ସେ ସମୟରେ ବିକାଶର ଯେଉଁ ଆବଶ୍ୟକତା ଥିଲା ଧାରାର, କୋଟିଆ ସେଥିରୁ ବଞ୍ଚିତ ହେଉଥିଲା। ଏବେ ଆମେ କୋଟିଆରେ କେବଳ ବିକାଶର ଧାରା ଆରମ୍ଭ କରିନାହୁଁ, ତାର ଲମ୍ବା ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛୁ, ଯେମିତି କୋଟିଆର ବିକାଶ ଓଡ଼ିଶାର ଅନ୍ୟ ବିକଶିତ ଅଞ୍ଚଳର ବିକାଶ ସାଙ୍ଗରେ ସମସ୍କନ୍ଧ ହୋଇପାରିବ। ଯେଉଁ ସମୟରେ ଓଡ଼ିଶାର ବିକାଶ ସେମାନେ ପାଉନଥିଲେ, ସେ ସମୟରେ ଆନ୍ଧ୍ରପ୍ରଦେଶର ପାଖରେ ସୁଯୋଗ ଆସିଲା। ଆଉ ମା ନଥିଲେ ମାଉସୀର କାମ ଆବଶ୍ୟକ ପଡ଼େ, ସେବା ଆବଶ୍ୟକ ପଡ଼େ। ଯେତେବେଳେ ମା ନିଜେ ବାହାରିଲାଣି ଓଡ଼ିଶା ତ ମା ଓଡ଼ିଶା ବାହାରିଲା ପରେ, ମା ବାହାରିଲା ପରେ ଆଉ ଆନ୍ଧ୍ରପ୍ରଦେଶ ମାଉସୀର ଆବଶ୍ୟକତା ନାହିଁ। ତାର ସତ୍ତ୍ୱେ ସେମାନେ ପ୍ରୟାସ କରୁଛନ୍ତି, କିନ୍ତୁ ଆମେ ଲୋକଙ୍କ ପାଖରେ ଆର୍ଥିକ ବିକାଶର ଧାରା ପହଞ୍ଚାଇବା ପାଇଁ, ଗରିବ କଲ୍ୟାଣ ଯୋଜନା ପହଞ୍ଚାଇବା ପାଇଁ ଏବଂ ଯେଉଁ ଜନଗଣନା ଚାଲିଛି, ଜନଗଣନାରେ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ସାମିଲ କରିବା ପାଇଁ ଆଜି ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି, ଆଜି ଶ୍ରୀକ୍ଷେତ୍ରରୁ ମାତା ସୁଭଦ୍ରାଙ୍କର ରଥର ଚକ ମଧ୍ୟ ଆସିକରି ଏ ଜଗନ୍ନାଥ ମନ୍ଦିର କୁଟିଆରେ ରହିଲା, ଯାହାର ମଧ୍ୟ ଆମେ ଆଜି ପ୍ରତିଷ୍ଠା କଲୁ, ସେ ବି ପୂଜା ପାଇବ। ତେଣୁ ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଆହୁରି ନିବିଡ଼ ଭାବରେ କୁଟିଆକୁ ଯୋଡ଼ିବା ପାଇଁ, ବିକାଶର ଧାରା ସାଙ୍ଗରେ କୁଟିଆକୁ ଯୋଡ଼ିବା ପାଇଁ ଏବଂ ଓଡ଼ିଶାର ଯେଉଁ ଅସନ୍ତୁଳିତ ବିକାଶର ପୂର୍ଣ୍ଣଚ୍ଛେଦ ପକେଇକରି ସାରା ରାଜ୍ୟରେ ସନ୍ତୁଳିତ ବିକାଶ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ମୋତେ ଲାଗୁଛି ଯଦି ସେଟା ହେବ, କେବଳ କୋଟିଆ ନୁହଁ, ଯେତେ ସୀମାବର୍ତ୍ତୀ ଅଞ୍ଚଳରେ ଛୋଟ ଛୋଟ ବିବାଦ ଅଛି, ସମସ୍ୟା ଅଛି କିମ୍ବା ପଡ଼ୋଶୀ ରାଜ୍ୟର ଲୋଲୁପ ଦୃଷ୍ଟି ଅଛି, ସବୁ ସମାପ୍ତ ହେଇଯିବ।
ଗୋଟିଏ ଅତ୍ୟନ୍ତ ଉଲ୍ଲେଖନୀୟ କାର୍ଯ୍ୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାର୍ଯ୍ୟ ନେଇକି ଆମେ ଆସିଥିଲୁ। କୋଟିଆ ହେଉଛି ଓଡ଼ିଶାର ଏକ ସମ୍ମାନର କଥା। କୋଟିଆ ଅଞ୍ଚଳ ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ। କୋଟିଆ ରହୁଥିବା ସମସ୍ତ ଜନସାଧାରଣ, ଭଉଣୀମାନେ, ଭାଇମାନେ ସମସ୍ତେ ଓଡ଼ିଶା ପ୍ରଦେଶର ସାଧାରଣ ନାଗରିକ। ସେମାନଙ୍କର ସମ୍ମାନାର୍ଥେ ଏବଂ କୋଟିଆରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିର ଅଛି, ସେ ମନ୍ଦିରରୁ ଯେଉଁଠି ଲୋକମାନଙ୍କର ଭାବଧାରା ଯୋଡ଼ି ହେଇଛି, ସେ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର, ସମସ୍ତ ଭକ୍ତ ସମାଜଙ୍କର, ସେଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରୁ, ପୁରୀରୁ ମା ସୁଭଦ୍ରାଙ୍କର ରଥ ଚକ କୋଟିଆରେ ଆସିକି ସେଠି ଅବସ୍ଥାପିତ ହେବ ଏବଂ ସେଠି ମହାପ୍ରଭୁଙ୍କର କରୁଣା, ମହାପ୍ରଭୁଙ୍କର ଆଶୀର୍ବାଦ ସବୁଦିନ ପାଇଁ କୋଟିଆବାସୀଙ୍କ ଉପରେ ରହିବ, ସେଇ ଉଦ୍ଦେଶ୍ୟକୁ ରଖିକି ଆଜି ମା ସୁଭଦ୍ରାଙ୍କର ରଥଚକ ପୁରୀରୁ ଆସିଲା ଏବଂ କୋଟିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ତାକୁ ସ୍ଥାପନା କରାଗଲା ଏବଂ ସେଠି ଅନେକ ହିତାଧିକାରୀଙ୍କୁ ବି ଆଜି ଜଙ୍ଗଲ ଜମି ପଟ୍ଟା ହେଉ, ରାସନ କାର୍ଡ଼ ହେଉ, ମଧୁବାବୁ ପେନ୍ସନ୍ ଯୋଜନାର ତାର ପ୍ରମାଣପତ୍ର ହେଉ, ଏସବୁକୁ ବି ବଣ୍ଟନ କରାହେଇଛି। ଏବଂ ଆଜି ସ୍ପଷ୍ଟ ଭାବରେ କୋଟିଆବାସୀ ଯେଉଁଭଳି ଭାବରେ ଆଜି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣେଇଲେ ମା ସୁଭଦ୍ରାଙ୍କ ରଥଚକକୁ, ଯେଉଁଭଳି ଭାବରେ ଆଜି ଜୟ ଜଗନ୍ନାଥ ଧ୍ୱନିରେ ସେଠି ସେ ଅଞ୍ଚଳ ପ୍ରକମ୍ପିତ ହେଲା, ଏ କଥା ସ୍ପଷ୍ଟ କରୁଛି ଏ କଥା ଯେ କୋଟିଆ ଅଞ୍ଚଳର ଲୋକମାନେ ସବୁବେଳେ ଓଡ଼ିଶା ପ୍ରଦେଶ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ ଇଚ୍ଛା ପ୍ରକଟ କରୁଛନ୍ତି ଏବଂ ସେମାନଙ୍କ ପାଖରେ ଓଡ଼ିଶାର ବିକାଶକୁ ନେଇକି ପହଞ୍ଚାଇବା ପାଇଁ ଯାହା ଯାହା ଆବଶ୍ୟକତା ତାକୁ କରାଯାଉଛି। ଏବଂ ସେଠି ଆଜି ଆମେ ଘୋଷଣା ବି କରିକି ଆସିଲୁ, ଯେଉଁ କୁନ୍ଦୁଲିରୁ କୋଟିଆ ଯେଉଁ ରାସ୍ତା, ସେ ରାସ୍ତାକୁ ଦୋହରୀକରଣ କରାଯିବ, ତାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଇ ଚଳିତ ଆର୍ଥିକ ବର୍ଷ ଭିତରେ ଆମେ ସେ କାମକୁ ଆରମ୍ଭ କରିବୁ ଏବଂ ସାରିବୁ।
ତେଣୁକରି ଏ ସବୁ କଥା ନେଇକି ସେ ଅଞ୍ଚଳକୁ ସବୁଦିନ ପାଇଁ ଓଡ଼ିଶା ସହିତ ଅବିଚ୍ଛେଦ୍ୟ କରି ରଖିବାକୁ ଯାହା ଯାହା ପରିକଳ୍ପନା ତାକୁ କରାହେଉଛି।